ନମସ୍କାର ବନ୍ଧୁଗଣ, କୃଷକ ବନ୍ଧୁ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଏମିତି ଏକ ଚାଷ ବିଷୟରେ, ଯାହା ଥରେ ଲଗାଇଲେ 30ରୁ 40 ବର୍ଷ ପର୍ଯ୍ୟନ୍ତ ଆୟ ଦେଇଥାଏ। ଏହି ଚାଷ ହେଉଛି କାଜୁ ଚାଷ। ଓଡ଼ିଶାର କୋରାପୁଟ, ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ ଭଳି ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମି କାଜୁ ଚାଷରେ ବ୍ୟବହାର ହୁଏ। କାଜୁ ଚାଷ କମ୍ ପାଣିରେ ହେଇପାରେ, ଅନୁର୍ବର ଜମିରେ ମଧ୍ୟ ଭଲ ଉତ୍ପାଦନ ହେଇପାରେ। ଭାରତ ବିଶ୍ୱର ପ୍ରମୁଖ କାଜୁ ଉତ୍ପାଦକ ଦେଶ ମଧ୍ୟରୁ ଗୋଟିଏ। ଆଜିର ଏହି ଭିଡିଓରେ ଆମେ ଜାଣିବା କାଜୁ ଚାଷ ପାଇଁ ଉପଯୁକ୍ତ ଜଳବାୟୁ, ଜମି ପ୍ରସ୍ତୁତି, ଉନ୍ନତ କିସମ, ଚାରା ରୋପଣ, ସାର ଓ ସେଚନ, ରୋଗ ପୋକ ନିୟନ୍ତ୍ରଣ, ଅମଳ ଓ ବିକ୍ରି ଏବଂ 1 ଏକର କାଜୁ ଚାଷ କଲେ କେତେ ଖର୍ଚ୍ଚ ଓ କେତେ ଲାଭ ହେବ ତାର ଅନୁପାତ। ତେଣୁ ଭିଡିଓକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ କୃଷକ ବନ୍ଧୁ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, କାଜୁ କେବଳ ଏକ ଫଳ ନୁହେଁ, ଏହା ଏକ ନଗଦ ଫସଲ। ବଜାରରେ କାଜୁର ଦାମ ସବୁବେଳେ ଭଲ ଥାଏ। କାଜୁ ବାଦାମ ସହିତ କାଜୁର ଫଳକୁ ମଧ୍ୟ ଜୁସ୍, ଜାମ୍ ଇତ୍ୟାଦି କମ୍ପାନୀ ମାନେ କିଣି ନେଇଥାନ୍ତି। ବନ୍ଧୁଗଣ, କେଉଁ ଜଳବାୟୁରେ କାଜୁ ଭଲ ହୁଏ? କାଜୁ ଏକ ଉଷ୍ମ ଅଞ୍ଚଳ ଫସଲ। ଏହା ପାଇଁ ତାପମାତ୍ରା 20ରୁ 35 ଡିଗ୍ରୀ ସେଲସିୟସ ଦରକାର। ବାର୍ଷିକ ବର୍ଷା 1000ରୁ 1500 ମିଲିଲିଟର ଦରକାର। ଭଲ ସୂର୍ଯ୍ୟ କିରଣ ଦରକାର। ଛାଇ ଜାଗାରେ କାଜୁ ହେବ ନାହିଁ। ଭଲ ଜଳ ନିଷ୍କାସନ ବ୍ୟବସ୍ଥା ଦରକାର। ଯଦି ଛୋଟ ଗଛ, କାଜୁ ଗଛ ଖରା ସହନ କରିପାରେ, ତେଣୁ ପାହାଡ଼ିଆ ଓ ଅନୁର୍ବର ଜମିରେ ମଧ୍ୟ ଭଲ ଫସଲ ଦେଇପାରେ। ମାଟି, କୋଉ ମାଟି ଦରକାର? କାଜୁ ପାଇଁ ଲାଲ ମାଟି, ବାଲିଆ ମାଟି, ବାଲିଆ ଦୋରସା ମାଟି ଇତ୍ୟାଦି ଭଲ। ମାଟିର pH 5.5ରୁ 7.5 ମଧ୍ୟରେ ରହିଲେ ଭଲ ଉତ୍ପାଦନ ଦିଏ। ବନ୍ଧୁଗଣ, କେବେ ବି ଏମିତି ଚାଷ ଜମି ସିଲେକ୍ଟ କରନ୍ତୁ ନାହିଁ ଯୋଉଠି ପାଣି ଜମି ରହୁଥିବ। ପାଣି ଜମି ରହିଲା ମାନେ ସେଟା ଫସଲକୁ ଅସୁବିଧାରେ ପକେଇ ପାରେ। ତ ପାଣି ନିଷ୍କାସନ ବ୍ୟବସ୍ଥା ସବୁବେଳେ ଭଲ ରହିବା ଦରକାର। ଉନ୍ନତ କିସମ କଣ କଣ ଅଛି? ବର୍ତ୍ତମାନ ଉନ୍ନତ କଲିମ୍ବି ଚାରା ଲଗେଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ବିହନରୁ ହୋଇଥିବା ଚାରା ଅପେକ୍ଷା କଲିମ୍ବି ଚାରା ଶୀଘ୍ର ଫଳ ଦେଇଥାଏ। କିଛି ଉନ୍ନତ କିସମ ହେଉଛି ଭେଙ୍ଗୁର୍ଲା 4, ଭେଙ୍ଗୁର୍ଲା 7, ଭାସ୍କର, ଧନ, ଉଲ୍ଲାସ ସିରିଜ। ଏମିତି କିଛି ଭଲ ଉନ୍ନତ କିସମ ଆପଣ ଚାଷ କରିପାରିବେ। ଜମି ପ୍ରସ୍ତୁତି କେମିତି କରିବେ? ପ୍ରଥମେ ଜମିକୁ 2ରୁ 3 ଥର ଭଲ ଭାବେ ଚାଷ କରି ସଫା କରନ୍ତୁ। ତାପରେ 60 ସେଣ୍ଟିମିଟର, 60 ସେଣ୍ଟିମିଟର, 60 ସେଣ୍ଟିମିଟର, ମାନେ 2 ଫୁଟ, ପ୍ରାୟ 2 ଫୁଟରେ 2 ଫୁଟରେ 2 ଫୁଟ, ମାନେ 2 ଫୁଟ ଲମ୍ବା, 2 ଫୁଟ ଗଭୀର, 2 ଫୁଟ ଚଉଡ଼ା, ଏମିତି ଗାଡ଼ କରି 10 କିଲୋ ଗୋବର ଖତ, 1 କିଲୋ ନିମ ପିଡ଼ିଆ ଆଉ ମାଟି କିଛି ଦେଇ ସେଥିରେ ଗଛ ଲଗାନ୍ତୁ। ରୋପଣ କେମିତି କରିବେ? ସାଧାରଣ ପଦ୍ଧତିରେ 7 ମିଟରରେ 7 ମିଟରରେ ଲଗାନ୍ତି, ମାନେ 7 ମିଟର ଲମ୍ବା, 7 ମିଟର, ଗଛରୁ ଗଛର ଦୂରତା 7 ମିଟର, ଧାଡ଼ିରୁ ଧାଡ଼ିର ଦୂରତା ମଧ୍ୟ 7 ମିଟର, ଏଇଭଳି ଚାରା ଲଗାଯାଏ। ଏହି ଦୂରତାରେ ହେକ୍ଟର ପ୍ରତି ପ୍ରାୟ 200 ଗଛ ଲାଗିବ। ଗୋଟେ ହେକ୍ଟରରେ, 2.5 ଏକରରେ ପ୍ରାୟ 200 ଗଛ ଲାଗିବ। ଚାରା ରୋପଣର ସଠିକ ପଦ୍ଧତି କଣ? ବନ୍ଧୁଗଣ, କାଜୁ ଚାଷରେ ସଫଳତାର ମୁଖ୍ୟ ଚାବିକାଠି ହେଉଛି ଭଲ ଚାରା ଓ ସଠିକ ରୋପଣ ପଦ୍ଧତି। ଅନେକ କୃଷକ ଭାବନ୍ତି ଯେ ଚାରା ଲଗାଇଦେଲେ ହେଲା, କିନ୍ତୁ ପ୍ରକୃତରେ 2 ବର୍ଷର ଯତ୍ନ ପରେ ଭବିଷ୍ୟତର 30-40 ବର୍ଷର ଉତ୍ପାଦନ ଉପରେ ନିର୍ଭର କରେ। ଚାରା ଲଗାଇବା ସମୟରେ ସର୍ବପ୍ରଥମେ ଧ୍ୟାନ ରଖନ୍ତୁ ଯେ ଚାରାଟି କଲିମ୍ବି ହେବା ଦରକାର। କଲିମ୍ବି ଗଛ ଲଗାନ୍ତୁ। ଚାରାର ବୟସ 6ରୁ 12 ମାସ ମଧ୍ୟରେ ହେବା ଦରକାର। ରୋପଣ ପୂର୍ବରୁ ପଲି ବ୍ୟାଗରେ ସାବଧାନତା ସହିତ ରଖନ୍ତୁ। ମୂଳକୁ କୌଣସି କ୍ଷତି କରିବା ଦରକାର ନାହିଁ, ମାନେ ଯେତେବେଳେ ସେ ବ୍ୟାଗରୁ ବାହାର କରୁଛନ୍ତି, ତାକୁ ଭଲସେ ଯତ୍ନର ସହିତ ବାହାର କରନ୍ତୁ। ଚାରାକୁ ସେ ଗାତ ମଝି ରଖି ତା ଚାରିପାଖ ଭଲସେ ହାଲୁକା ହାଲୁକା ଭାବେ ମାଟି ଚାପି ଦିଅନ୍ତୁ। ରୋପଣ ପରେ ସଙ୍ଗେ ସଙ୍ଗେ ପାଣି ଦିଅନ୍ତୁ। ବର୍ଷା ଋତୁରେ ରୋପଣ କଲେ ଚାରା ଖୁବ୍ ଶୀଘ୍ର ବୃଦ୍ଧି କରିଥାଏ। ପ୍ରଥମ ବର୍ଷର ଯତ୍ନ କେମିତି ନେବେ? କାଜୁ ଚାଷରେ ପ୍ରଥମ ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଚାରା ଚାରିପାଖରେ ନିୟମିତ ଘାସ ସଫା କରିବା ଆବଶ୍ୟକ। ଅନାବଶ୍ୟକ ଘାସ ପୋଷକ ତତ୍ତ୍ୱକୁ ଓ ଜଳକୁ ଶୋଷି ନେଇଥାଏ। ଯଦି ଜମିରେ ପଶୁ ପ୍ରବେଶ କରିବାର ସମ୍ଭାବନା ଥାଏ, ତେବେ ଗଛ ଚାରିପଟେ ବାଡ଼ ଲଗାନ୍ତୁ। ପ୍ରଥମ 2 ବର୍ଷ ଚାରାକୁ ଗୋଟିଏ ସିଧା ମୁଖ୍ୟ କାଣ୍ଡରେ ବିକଶିତ କରିବାକୁ ଦିଅନ୍ତୁ। ଗୋଟେ କାଣ୍ଡରେ ବିକଶିତ କରିବାକୁ ଦିଅନ୍ତୁ। ମାଟି ଶୁଖିଲେ ହାଲୁକା ହାଲୁକା ଜଳସେଚନ କରନ୍ତୁ। ଜଳସେଚନ ବ୍ୟବସ୍ଥା କ'ଣ କେମିତି କରିବେ? ସାଧାରଣତଃ କାଜୁ ବର୍ଷାରେ ଉପରେ ନିର୍ଭରଶୀଳ ହୁଏ, କିନ୍ତୁ ଯଦି ଅଧିକ ଶୁଖିଲା ହୁଏ, ତାହେଲେ ଆପଣ କିଛି ପାଣି ଦେଇପାରିବେ। ମାସକୁ ଥରେ ପାଣି ଦେଲେ ବି କିଛି ଅସୁବିଧା ନାହିଁ। ଫୁଲ ଫଳ ଆସିବା ପରେ ପ୍ରତି 15 ଦିନରେ ଜଳସେଚନ କରିବା ଦରକାର। ଡ୍ରିପ୍ ଇରିଗେସନ ବ୍ୟବସ୍ଥା ଦରକାର ନାହିଁ, କିନ୍ତୁ ଯଦି ଆପଣଙ୍କ ଜଳ ସମସ୍ୟା ଅଛି, ତାହେଲେ ଡ୍ରିପ୍ ଇରିଗେସନ ରଖିଲେ ଭଲ। ଆଜିର ଅନେକ ପ୍ରଗତିଶୀଳ କୃଷକମାନେ ଡ୍ରିପ୍ ଇରିଗେସନ ବି କରୁଛନ୍ତି। ସାର ପରିଚାଳନା। ଅନେକ କୃଷକ ଭାବନ୍ତି କାଜୁ ଗଛକୁ ସାର ଦରକାର ନାହିଁ। ଏହା ଭୁଲ ଧାରଣା। ଭଲ ଉତ୍ପାଦନ ପାଇଁ ନିୟମିତ ସାର ପ୍ରୟୋଗ ନିହାତି ଦରକାର। ପ୍ରଥମ ବର୍ଷ ଗୋବର ଖତ 10 କିଲୋ, ୟୁରିଆ 200 ଗ୍ରାମ, ସୁପର ଫସଫେଟ 250 ଗ୍ରାମ, ପଟାସ 100 ଗ୍ରାମ। ଦ୍ୱିତୀୟ ବର୍ଷ ପ୍ରଥମ ବର୍ଷଠାରୁ ଅଧିକ। ଦ୍ୱିତୀୟ ବର୍ଷର ପରଠାରୁ 20 କିଲୋରୁ 25 କିଲୋ ଗୋବର ଖତ, ନାଇଟ୍ରୋଜେନ, ଫସଫରସ, ପଟାସ ବୈଜ୍ଞାନିକ ପରାମର୍ଶ ଅନୁଯାୟୀ ଦିଅନ୍ତୁ। ଜୈବିକ କୃଷକମାନେ ଭର୍ମି କମ୍ପୋଷ୍ଟ, ନିମ ପିଡ଼ିଆ, ଜୀବାମୃତ ଇତ୍ୟାଦି ବ୍ୟବହାର କରିପାରିବେ। ଗଛକୁ ଯଦି ଆପଣ ଭଲସେ କଟିଂ କରୁନାହାନ୍ତି, ତାହେଲେ ଗଛର ଯୋଉ ଫଳ ଦେବା କ୍ୟାପାସିଟି, ଯୋଉ ତାର ଫସଲ କାପାସିଟିଟା କମିଯାଏ। କାହିଁକିନା ଗଛ ନିଜର ବୃଦ୍ଧିରେ ଅଧିକ ତାର ବଳ ଉପାର୍ଜନ, ମାନେ ଅଧିକ ବଳ ପ୍ରୟୋଗ କରେ ତାର ବଢିବାରେ, ଫଳକୁ ଆଉ ଅଧିକ ଧ୍ୟାନ ସିଏ ଦିଏ ନାହିଁ। ଅନେକ କୃଷକ ଏହି କାମ କରନ୍ତି ନାହିଁ କଟିଂଟା, ଫଳରେ ଗଛ ଘନ ହୋଇଯାଏ, ତାର ଉତ୍ପାଦନ କମିଯାଏ। ଶୁଖିଲା ଓ ରୋଗାକ୍ରାନ୍ତ ଏବଂ ଅନାବଶ୍ୟକ ଡାଳକୁ କାଟି ଦିଅନ୍ତୁ। ଏଥିରେ ସୂର୍ଯ୍ୟକିରଣ ଭଲ ଭାବେ ଭିତରକୁ ପ୍ରବେଶ କରେ, ବାୟୁ ଚଳାଚଳ ମଧ୍ୟ ଭଲରେ ହୁଏ, ରୋଗ ପୋକର ଆକ୍ରମଣ ମଧ୍ୟ କମେ। କାଜୁରେ ଫୁଲ ଆସିବା ମାନେ ବଉଳ ଆସିବା ସାଧାରଣତଃ ନଭେମ୍ବର ବା ଜାନୁଆରୀରୁ ମଧ୍ୟରେ କାଜୁରେ ବଉଳ ଆସେ ହେରି। ଗୋଟିଏ ଗଛରେ ହଜାର ହଜାର ଫୁଲ ଆସିପାରେ, କିନ୍ତୁ ସମସ୍ତ ଫୁଲ ଫଳରେ ପରିଣତ ହୁଏ ନାହିଁ। ଏହି ସମୟରେ ପୋଷକ ତତ୍ତ୍ୱ ଏବଂ ଜଳର ଅଭାବ ହେବା ଉଚିତ ନୁହେଁ। ଫୁଲ ସମୟରେ ଯଥେଷ୍ଟ ଯତ୍ନ ନେଲେ ଉତ୍ପାଦନ ଭଲ ହୋଇଥାଏ। ଫୁଲ ଝଡ଼ିଯିବା ପରେ ଛୋଟ ଛୋଟ ଫଳ ଦେଖାଯାଏ। ପ୍ରଥମେ କାଜୁ ଫଳ ବା ଯାହାକୁ ଇଂଲିଶରେ କାଜୁ ଆପଲ ମଧ୍ୟ କହନ୍ତି, ତାହାର ତଳ ଭାଗରେ କାଜୁ ବାଦାମ ଗଠନ ହୁଏ। ପାଚିଲେ କାଜୁ ଆପଲ ହଳଦିଆ, ଲାଲ କିମ୍ବା କମଳା ରଙ୍ଗର ହୋଇଯାଏ। ଏହି ସମୟରେ ବଗିଚା ଅତ୍ୟନ୍ତ ସୁନ୍ଦର ଦେଖାଯାଏ। କାଜୁ ଆପଲର ମହତ୍ଵ। ଅଧିକାଂଶ କୃଷକ କେବଳ କାଜୁ ବାଦାମ ବିକ୍ରି କରନ୍ତି, କିନ୍ତୁ କାଜୁର ଫଳ ବା କାଜୁ ଆପଲ ମଧ୍ୟ ଏକ ମୂଲ୍ୟବାନ ଉତ୍ପାଦ ଭାବେ ବ୍ୟବହାର କରନ୍ତି ଅନେକ ଲୋକ। ଏଥିରୁ ଜୁସ୍, ଜାମ୍, ସିରକା, ଗୁଡ଼ ଇତ୍ୟାଦି ତିଆରି ହୋଇପାରେ। ଯଦି କୃଷକମାନେ ଏହାକୁ ବିକ୍ରି କରି କିଛି ଲାଭବାନ ହେଇପାରନ୍ତି, ତାହେଲେ ବହୁତ ଭଲ କଥା। କିନ୍ତୁ ସାଧାରଣତଃ ଏଇ କାଜୁ ଆପଲ କେହି କିଣିବାକୁ ପସନ୍ଦ କରନ୍ତି ନାହିଁ। ସାଧାରଣ ଭୁଲ, ବହୁତ ଭୁଲ କରନ୍ତି କୃଷକମାନେ କାଜୁ ଚାଷରେ। ସାର ନଦେବା, ନିମ୍ନମାନର ଚାରା ଲଗାଇବା, ଘାସ ନ ସଫା କରିବା, ରୋଗ ପୋକ ନିୟନ୍ତ୍ରଣ ନ କରିବା, ଅତ୍ୟଧିକ ଘନ ରୋପଣ କରିଦେବା, ପୁରା ପାଖାପାଖି ଲଗେଇଦେବା, ଅତ୍ୟଧିକ ଗଛକୁ ବଡ କରିଦେବା, ମାନେ କଟିଂ ନ କରି ଅତ୍ୟଧିକ ବଡ କରିଦେବା, ଏଟା ସବୁ ଭୁଲ। ଆକୁ ସୁଧାରିବାକୁ ଦରକାର। କାଜୁ ଚାଷରେ ରୋଗ ପୋକ ପରିଚାଳନା। ବନ୍ଧୁଗଣ, ଯେତେ ଭଲ ଚାରା ଲଗାଇଲେ ମଧ୍ୟ ଯଦି ରୋଗ ପୋକ ନିୟନ୍ତ୍ରଣ ଠିକ ଭାବେ କରାଯାଏ ନାହିଁ, ତେବେ ଉତ୍ପାଦନ ବହୁ କମିଯାଏ। ଅନେକ କୃଷକ ଦେଖନ୍ତି ଯେ ଗଛର ବହୁତ ଫୁଲ ଆସୁଛି, କିନ୍ତୁ ଫଳ ହେଉନାହିଁ। ତାର ମୁଖ୍ୟ କାରଣ ହେଉଛି ପୋକ ଓ ରୋଗର ଆକ୍ରମଣ। ଆସନ୍ତୁ ଜାଣିବା କାଜୁର ପ୍ରମୁଖ ରୋଗ। ଟି ମସ୍କିଟୋ ପୋକ ଏଇଟା ପ୍ରମୁଖ ପୋକ ମଧ୍ୟରୁ ଗୋଟିଏ। ଏହା କାଜୁ ଚାଷରେ ସବୁଠୁ ଅଧିକ କ୍ଷତିକାରକ ପୋକ। ଏହି ପୋକ ଫୁଲ ଓ କୋମଳ ପତ୍ର ଏବଂ ଛୋଟ ଫଳରୁ ରସ ଶୋଷଣ କରିନିଏ। ଫଳରେ ଫୁଲ କଳା ପଡ଼ିଯାଏ, ଫୁଲ ଝଡ଼ିଯାଏ, ଫଳ ବି କଳା ପଡ଼ି ଶୁଖିଯାଏ, ଉତ୍ପାଦନ କମିଯାଏ। ପ୍ରଥମେ ଗଛର କୋମଳ ଅଂଶ ଛୋଟ କଳା ଦାଗ ଦେଖାଯାଏ, ପରେ ସେହି ଅଂଶ ଶୁଖିଯାଏ। ନିୟନ୍ତ୍ରଣ କେମିତି କରିବା ଆକୁ? ବଗିଚା ସଫା ରଖନ୍ତୁ, ଅତ୍ୟଧିକ ଘନ ଡାଳ ରଖନ୍ତୁ ନାହିଁ, କାଟି ଦିଅନ୍ତୁ ଆଉ ନିମ ତେଲ ସ୍ପ୍ରେ କରନ୍ତୁ। ଆଉ ଗୋଟେ ପୋକ ଅଛି ଏଣ୍ଡ ରୁଟ୍ ବୋରର। ଏହା କାଜୁ ଗଛର ଏକ ଭୟଙ୍କର ପୋକ। ଏହି ପୋକ ଗଛର କାଣ୍ଡ ଭିତରେ ପ୍ରବେଶ କରି କାଠକୁ ଖାଇଯାଏ। ଆରମ୍ଭରେ କୃଷକମାନେ ଜାଣିପାରନ୍ତି ନାହିଁ, କିନ୍ତୁ ପରେ ଦେଖିଲେ ସେ ପତ୍ର ହଳଦିଆ ହେଇଯାଏ, ଡାଳ ଶୁଖିଯାଏ, ଡାଳ ଗୋଟେ ଖୋତରିଲା ଭଳି ହେଇଯାଏ, ଗଛ ଦୁର୍ବଳ ହୋଇଯାଏ ଏବଂ ଶେଷରେ ସମ୍ପୂର୍ଣ୍ଣ ଗଛ ମରିଯାଏ।
ନିୟନ୍ତ୍ରଣ କ'ଣ କରିବେ ନା କାଠ ଛିଦ୍ର ଦେଖିଲେ ସତର୍କ ହୁଅନ୍ତୁ, ଶୁଖିଲା ଡାଳକୁ କାଟି ଫୋପାଡ଼ି ଦିଅନ୍ତୁ। ପତ୍ର ଦାଗ ରୋଗ ନିୟନ୍ତ୍ରଣ କେମିତି କରିବା ନା ବଗିଚା ସଫା ରଖନ୍ତୁ, ରୋଗାକ୍ରାନ୍ତ ପତ୍ର ସଂଗ୍ରହ କରି ନଷ୍ଟ କରନ୍ତୁ, ଜୈବିକ ଫଙ୍ଗିସାଇଡ ବ୍ୟବହାର କରନ୍ତୁ। ବନ୍ଧୁଗଣ, ଯେକୌଣସି ଆପଣ ଜୈବିକ ଉପାୟ ଯଦି ମାନେ ବ୍ୟବହାର କରୁଛନ୍ତି, ଜୈବିକ ଚାଷ କରିବାରେ ବ୍ୟବହାର କରୁଛନ୍ତି, ତାହେଲେ ନିଜ ନିକଟସ୍ଥ ହର୍ଟିକଲଚର ଅଫିସ ଅଛି, ତାଙ୍କ ଅଫିସରଙ୍କ ସହ ଦେଖା କରି ତାଙ୍କଠୁ ପରାମର୍ଶ ନେଇ ନିଶ୍ଚିତ ତାକୁ ଠିକ କରିପାରିବେ। ଜୈବିକ ପଦ୍ଧତି କ'ଣ ନା ଲିମ୍ବ ତେଲ ସ୍ପ୍ରେ କରିପାରିବେ, ଜୀବାମୃତ ସ୍ପ୍ରେ କରିପାରିବେ, ଘନ ଜୀବାମୃତ ସ୍ପ୍ରେ କରିପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ, ନିମ୍ବ ପିଡ଼ିଆ ଦେଇପାରିବେ, ସୋରିଷ ପିଡ଼ିଆ ଦେଇପାରିବେ, ଗୋମୂତ୍ର ଆଧାରିତ କୀଟନାଶକ ଏହା ମଧ୍ୟ ବ୍ୟବହାର କରିପାରିବେ। ଏବେ ଆସିବା କାଜୁ ଅମଳ। ସାଧାରଣତଃ ଫେବୃଆରୀରୁ ମଇ ମାସ ପର୍ଯ୍ୟନ୍ତ କାଜୁ ଅମଳ ହୋଇଥାଏ। ପାଚିଥିବା କାଜୁ ଆପଲ ନିଜେ ନିଜେ ତଳକୁ ଖସି ପଡ଼େ। କୃଷକମାନେ ପ୍ରତିଦିନ ବଗିଚାକୁ ଯାଇ ଫଳ ସଂଗ୍ରହ କରନ୍ତି। ପରେ କାଜୁ ଆପଲ ଠାରୁ ବାଦାମକୁ ଅଲଗା କରିଦିଅନ୍ତି। କାଜୁ ବାଦାମ ସଂଗ୍ରହ ପରେ ପ୍ରାୟ 2ରୁ 3 ଦିନ ପର୍ଯ୍ୟନ୍ତ କାଜୁ ବାଦାମକୁ ଶୁଖେଇବା ଦରକାର। ଶୁଖିଲା ବାଦାମ ଅଧିକ ଦିନ ସଂରକ୍ଷିତ ହୋଇ ରହିପାରେ। ଯଦି ବାଦାମର ଆର୍ଦ୍ରତା ରହିଥାଏ, ତେବେ ଫଙ୍ଗସ୍ ଲାଗିପାରନ୍ତି। କାଜୁର ପୁଣି ପ୍ରକ୍ରିୟା ବି ଅଛି। ତାକୁ ଆପଣ ସେମିତି କାଜୁ ବାଦାମକୁ ସେମିତି ବିକ୍ରି କରିପାରିବେ, ନହେଲେ ତାକୁ ପ୍ରକ୍ରିୟାଧୀନ କରି ମଧ୍ୟ ବିକ୍ରି କରିପାରିବେ, ମାନେ ବାହାର ପୁରା ଫାଇନାଲ ପ୍ରଡକ୍ଟ କରି ମଧ୍ୟ ବିକ୍ରି କରିପାରିବେ। ଭାରତରେ କାଜୁର ଚାହିଦା ସବୁବେଳେ ରହିଥାଏ। ପର୍ବପର୍ବାଣୀ, ବିବାହ, ମିଠା ଦୋକାନ ଏବଂ ଡ୍ରାଏ ଫ୍ରୁଟ୍ସ ବଜାରରେ କାଜୁର ଚାହିଦା ଅତ୍ୟନ୍ତ ଅଧିକ। କୃଷକମାନେ ସ୍ଥାନୀୟ ବ୍ୟବସାୟୀଙ୍କୁ ଦେଇପାରିବେ, ପ୍ରୋସେସିଂ ୟୁନିଟକୁ ଦେଇପାରିବେ, ସ୍ଥାନୀୟ ବ୍ୟବସାୟୀଙ୍କୁ ମଧ୍ୟ ଦେଇପାରିବେ। ବନ୍ଧୁଗଣ, ଓଡ଼ିଶାର ଅନେକ ଛୋଟ କୃଷକ ଆଜି କାଜୁ ଚାଷ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯେଉଁ ଜମିରେ ପୂର୍ବରୁ କିଛି ଉତ୍ପାଦନ ହେଉନଥିଲା, ସେଇ ଜମିରେ ଆଜି କାଜୁ ବଗିଚାରେ ଲକ୍ଷ ଲକ୍ଷ ଟଙ୍କା ଆୟ ଦେଉଛି। ଏହା ପ୍ରମାଣ କରେ ଯେ ଠିକ ଯୋଜନା କଲେ ଓ ପରିଶ୍ରମ ଥିଲେ କାଜୁ ଚାଷ ଏକ ସୁନାର ଫସଲ ହୋଇପାରେ। ଆଜିର ସାରାଂଶ ବନ୍ଧୁଗଣ, ଆମେ ଆଜି ଶିଖିଲେ କାଜୁର ପ୍ରମୁଖ ପୋକ, ରୋଗ ନିୟନ୍ତ୍ରଣ, ଜୈବିକ ପରିଚାଳନା, ଅମଳ ପଦ୍ଧତି, ଶୁଖାଇବା ଓ ପ୍ରକ୍ରିୟାକରଣ, ବଜାରରେ ସୁଯୋଗ। ବନ୍ଧୁଗଣ, କାଜୁ ଚାଷର ସମ୍ପୂର୍ଣ୍ଣ ଭିଡିଓ ଆମେ ଜାଣିଲେ। ଏବେ ଜାଣିବା କେତେ ଟଙ୍କା ଖର୍ଚ୍ଚ ହବ ଓ କେତେ ଲାଭ ଆୟ ହେଇପାରିବ। ବନ୍ଧୁଗଣ, କୃଷି କେବଳ ଚାଷ କରିବା ନୁହେଁ, କୃଷି ହେଉଛି ଏକ ବ୍ୟବସାୟ। ତେଣୁ କୌଣସି ଚାଷ ଆରମ୍ଭ କରିବା ପୂର୍ବରୁ ଖର୍ଚ୍ଚ, ଆୟ ଓ ଲାଭ ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ 7 ମିଟରରେ 7 ମିଟର ଦୂରତାରେ ଚାରା ଲଗାନ୍ତି, ତେବେ 1 ଏକରରେ ପ୍ରାୟ 80ରୁ 90 ଗଛ କାଜୁ ଲାଗିପାରିବ। ଏହାଦ୍ୱାରା ଗଛ ବଡ଼ ହେବା ପରେ ଆଲୋକ ମଧ୍ୟ ଭଲ ଭାବେ ପହଞ୍ଚିପାରେ। ପ୍ରଥମ ବର୍ଷ 85ଟି ଚାରା 80 ଟଙ୍କା କିମ୍ବା 100 ଟଙ୍କା, ପ୍ରାୟ 7,000ରୁ 8,000 ଟଙ୍କା ଆପଣଙ୍କର ଲାଗିଯିବ ଚାରା। ଗାତ ଖୋଳା, ରୋପଣ, ଚାଷ ଇତ୍ୟାଦିରେ ଆପଣଙ୍କର ପାଖାପାଖି ଲାଗିଯିବ 8,000 ଟଙ୍କା। ଗୋବର ଖତ 5,000ରୁ 10,000, ଶ୍ରମିକ ଖର୍ଚ୍ଚ 6,000, ଘାସ ସଫା 3,000, ସେଚନ ଓ ଅନ୍ୟାନ୍ୟ ଖର୍ଚ୍ଚ 5,000, ସର୍ବମୋଟ 40ରୁ 50,000 ଟଙ୍କା ଖର୍ଚ୍ଚ। ଦ୍ୱିତୀୟ ବର୍ଷ ବି ସମାନ। ଫଳ ଆରମ୍ଭରେ ମାନେ ସାଧାରଣତଃ 3ରୁ 4 ବର୍ଷ ମଧ୍ୟରେ ଫଳ ଆସେ। ଫଳ ଆରମ୍ଭ ପରେ ପୂର୍ଣ୍ଣ ଉତ୍ପାଦନ 8ରୁ 10 ବର୍ଷ ପରେ ଗଛ ପୂର୍ଣ୍ଣ ଉତ୍ପାଦନ ଦେଇଥାଏ। 8ରୁ 15 କିଲୋ ପର୍ଯ୍ୟନ୍ତ କଞ୍ଚା କାଜୁ ବାଦାମ ମିଳିପାରେ। ଯଦି 85 ଗଛରୁ ହାରାହାରି 10 କିଲୋ ବି ଲେଖାଯାଏ, ତାହେଲେ 850 କିଲୋ କଞ୍ଚା କାଜୁ ମିଳିପାରେ। ଯଦି କଞ୍ଚା କାଜୁର ଦାମ 100 ଟଙ୍କା, 120 ଟଙ୍କା ବି ହେଲା, ତାହେଲେ ଆପଣ ଏଥିରୁ ଲକ୍ଷେରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ 1 ଏକର ପିଛା। ଅର୍ଥାତ୍ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ। ଯଦି ପ୍ରୋସେସିଂ କରି ବିକ୍ରି କରନ୍ତି, ତେବେ ଆହୁରି ମଧ୍ୟ ଆୟ ବଢ଼ିପାରେ। ତା ଅନ୍ତର୍ଗତ ଫସଲ ମଧ୍ୟ ଆପଣ ଲଗେଇ ପାରିବେ, ଅଦା, କଦଳୀ, ବାଦାମ, ବିରି ଇତ୍ୟାଦି। ମହୁମାଛି ପାଳନ ବି ଆପଣ କରିପାରିବେ। ତା ଭିତରେ ସରକାରୀ ସହାୟତା, ଏଥିରେ ଡ୍ରିପ୍, ଚାରା ଓ ବଗିଚା ବିକାଶରେ ସରକାରୀ ସହାୟତା ମଧ୍ୟ ମିଳୁଛି। କାଜୁ ଚାଷର ଭବିଷ୍ୟତ ବହୁତ ଭଲ। ବନ୍ଧୁଗଣ, ଆମେ ଆଜି କାଜୁ ଚାଷର A ଠୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଜାଣିଲୁ। ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ କାଜୁ ଚାଷ ଆରମ୍ଭ କରିବାରେ ସାହାଯ୍ୟ କରିବ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କୃଷକ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।